କେନ୍ଦ୍ରାପଡ଼ା ଉପରେ ଏବେ ସମସ୍ତଙ୍କ ନଜର, କାହାର ହେବ ଜିତ୍ ଆଉ କିଏ ହାରିବ। ତା ପୂର୍ବରୁ କିନ୍ତୁ ହେଭିୱେଟ୍ ନେତାମାନଙ୍କର କେନ୍ଦ୍ରାପଡ଼ା ଘମାଘମ ଗସ୍ତ ଚାଲିଛି। ବିଜେଡ଼ିର ତୁଙ୍ଗ ନେତାମାନେ, ବିଜେଡ଼ିର ପୁରୁଖା ନେତାମାନେ 7-8 ଦିନ ହେଲା କେନ୍ଦ୍ରାପଡ଼ାରେ ପଡ଼ି ରହିଛନ୍ତି। ଆଉ ତାରି ଭିତରୁ ଜଣେ ଚେହେରା ଅଛନ୍ତି ଆମ ସହିତ, ତାଙ୍କ ସହିତ ଆଲୋଚନା କରିବା। ସାର୍, ସ୍ୱାଗତ କରିବି କନକ ନ୍ୟୁଜ୍କୁ। ଆପଣ 7 ଦିନ ହେଲାଣି କେନ୍ଦ୍ରାପଡ଼ା ପଡ଼ିକି ରହିଛନ୍ତି, କ'ଣ କହିବେ, କେମିତି ପ୍ରଭାବ ପଡ଼ୁଛି? ଆଜି ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଥିଲା, କେମିତି ଲୋକମାନେ ରେସ୍ପଣ୍ଡ କରିଛନ୍ତି, କେତେ ପ୍ରଭାବ ପଡ଼ିଛି?
କେନ୍ଦ୍ରାପଡ଼ା ବିଜୁବାବୁଙ୍କର ମାଟି, ବିଜୁବାବୁଙ୍କର କର୍ମକ୍ଷେତ୍ର। କେନ୍ଦ୍ରାପଡ଼ାବାସୀ ଯେତେବେଳେ ସାରା ଓଡ଼ିଶାରେ କଂଗ୍ରେସର ହାୱା ଥିଲା, କେନ୍ଦ୍ରାପଡ଼ା କିନ୍ତୁ ବିଜୁବାବୁକୁ ଭଲ ପାଇ ବିଜୁବାବୁକୁ ଭୋଟ ଦେଇଥିଲେ। ଆଜି ସେ କେନ୍ଦ୍ରାପଡ଼ା ମାଟି ଯୋଗୁଁ ଆଜି ଓଡ଼ିଶାରେ ଗୋଟେ ନୂତନ ଯୁଗ ସୃଷ୍ଟି ହେଇଛି। ସେ ନୂତନ ଯୁଗରେ ଆଟଲିଷ୍ଟ ଗରିବ ଲୋକ ନ୍ୟାୟ ପାଉଛନ୍ତି କେନ୍ଦ୍ରାପଡ଼ା ମାଟି ଯୋଗୁଁ। ଆଜି ସେ କେନ୍ଦ୍ରାପଡ଼ା ମାଟିଙ୍କର ଯେ ସ୍ୱାଭିମାନ ସମ୍ମାନର ପ୍ରଶ୍ନ ଅଛି। ମୁଖ୍ୟମନ୍ତ୍ରୀ ଯାହାକୁ ଦୁଇ ଦୁଇ ଥର ଏମ୍ପି ସୁଯୋଗ ଦେଲେ, ସେ ଏମ୍ପିଙ୍କର ସେ ବିଜେଡ଼ିର ପଇସାରେ ନିଜର ବ୍ୟକ୍ତିଗତ ପ୍ରଚାର କଲେ, ଆଜି ସମସ୍ତଙ୍କୁ ଆଘାତ ଦେଇଛି। ପୁଣି ମୁଖ୍ୟମନ୍ତ୍ରୀ ଜଣେ ଆଉ ଜଣେ ପ୍ରାର୍ଥୀ ଆମର ଫାଇନାନ୍ସ ମିନିଷ୍ଟର ଶଶିଭୂଷଣ ମହାନ୍ତି, ଆଉ ଜଣେ ପ୍ରାର୍ଥୀ ଆମର ପପୁଲାର ଏମ୍ପି, ଯେ ସିନେମା ଷ୍ଟାର ପପୁଲାର ଏମ୍ପି ଶ୍ରୀ ଅନୁଭବ ମହାନ୍ତିକି ଦେଇଛନ୍ତି। ସେ ଜଣେ ବହୁତ ଭଲ ଲୋକ। ଦୁଇ ଜଣ ଶଶିବାବୁ ଅନୁଭବ
ଗୋଟେ ପଟେ ଯଦି ଆମେ ଆଲୋଚନା କରିବା କେନ୍ଦ୍ରାପଡ଼ା, ଆପଣ ତ ନିଜେ ପୁରୁଖା ନେତା ଅଛନ୍ତି, କିନ୍ତୁ ନିଜ ଏରିଆ ଛାଡ଼ି ଆପଣ କେନ୍ଦ୍ରାପଡ଼ା ଡେରା ପକାଇଛନ୍ତି। ଏମିତି ଆପଣଙ୍କ ଭଳି ଅନେକ ନେତା ବିଜେଡ଼ିର କେନ୍ଦ୍ରାପଡ଼ା ଡେରା ପକାଇଛନ୍ତି, କାରଣ ସମସ୍ତଙ୍କ ନଜର ଏବେ କେନ୍ଦ୍ରାପଡ଼ା ଉପରେ ଅଛି। କାରଣ ହେଭିୱେଟ୍ ନେତାଙ୍କ ଲଢ଼େଇ ଚାଲିଛି, ଗୋଟେ ପଟେ ବିଜୟ ମହାପାତ୍ର ଆଉ ଗୋଟେ ପଟେ ବୈଜୟନ୍ତ ପଣ୍ଡା। ବିଜେପିର ଲହର ଅଛି, ସେମାନଙ୍କ କହିବା କଥା ହେଉଛି ମୋଦିଙ୍କ ଲହର ଅଛି ଦେଶରେ। ମୋଦି ବି କିଛି ଦିନ ତଳେ ଆସିଥିଲେ କେନ୍ଦ୍ରାପଡ଼ାକୁ, ଟାର୍ଗେଟ୍ କରିଥିଲେ ମୁଖ୍ୟମନ୍ତ୍ରୀଙ୍କୁ। ତେବେ ଆଜି ଯେଉଁ ଗସ୍ତ ଅଛି, ମୋର ସିଧା ପ୍ରଶ୍ନ ରହିବ ପ୍ରଦୀପ ସାର୍ ଆପଣଙ୍କୁ କି ଆଜିର ଯେଉଁ ଗସ୍ତ ଥିଲା ମୁଖ୍ୟମନ୍ତ୍ରୀଙ୍କ କେନ୍ଦ୍ରାପଡ଼ା, ଡୋର୍ ଟୁ ଡୋର୍ ବୁଲିଛନ୍ତି, ଗଳି ଗଳି ବୁଲିଛନ୍ତି, ଛକ ବୁଲିଛନ୍ତି ମୁଖ୍ୟମନ୍ତ୍ରୀ, ତେବେ ଭାବୁଛନ୍ତି ଆପଣ ବିଜେପିକୁ ହରାଇ ପାରିବେ?
ମୋଦି ଲହର ନଥିଲା ହେ। ଏଣ୍ଟି କରପସନରେ 2014ରେ ଏଣ୍ଟି କରପସନ୍ ଆଣ୍ଡ this ମହିଳାମାନଙ୍କୁ ନେଇ ଉପା ଗଭର୍ଣ୍ଣମେଣ୍ଟ ବିରୋଧରେ ଗୋଟେ ପ୍ରଚାର କଲେ, ଆଉ ମୋଦି ବାବୁଙ୍କୁ କଳାଧନକୁ ସୁଯୋଗ ଦେଇ ମୋଦି ବାବୁ କିଛି ପ୍ରମିସ୍ କଲେ, ତାକୁ ଆଧାର କରି ଗୋଟେ ନ୍ୟାସନାଲ୍ ୱେଭ୍ ହେଲା, ତାଙ୍କୁ ସୁଯୋଗ ଦେଲେ। ମୋଦି ୱେଭ୍ କିଛି ନାହିଁ। କଥା ହେଲା 5 ବର୍ଷ ଭିତରେ ମୋଦି ବାବୁ ଯାହା କହିଥିଲେ ଗୋଟେ କଥା ବି ଗୋଟେ ଗରିବ ଲୋକ ପଚାର କାହାର ପାଖରେ ସେ ସୁବିଧା ପାଇନାହାନ୍ତି।
ପ୍ରଭାବ ପଡ଼ିବନି।
ଆଉ ମୋଦି କେନ୍ଦ୍ରାପଡ଼ାରେ କାହିଁ ପ୍ରଭାବ ପଡ଼ିବ? ମୋଦି ଆସିବେ କହିବେ, ଗୁଜୁରାଟରୁ ଦିଲ୍ଲୀରୁ ଆସି କହିବେ ଆମ ମୁଖ୍ୟମନ୍ତ୍ରୀଙ୍କୁ ସମୁଦ୍ରରେ ଫିଙ୍ଗିଦେବୁ। What is this? ଆମର ଓଡ଼ିଆ ଲୋକର ଆମ କିଛି ବ୍ଲଡ଼ ନାହିଁ, ଆମର କିଛି ଚିନ୍ତାଧାରା ନାହିଁ। ଆମ ମୁଖ୍ୟମନ୍ତ୍ରୀ ଭଲ ଖରାପ ଆମେ ଜାଣିନାହୁଁ, ସେମାନେ ଦିଲ୍ଲୀରୁ ଆସି କହିବେ, ସାର୍ଟିଫିକେଟ୍ ଦେବେ ଆମକୁ।
ବିଜୟ ମହାପାତ୍ରଙ୍କ ଯେଉଁ କଥା ଆଲୋଚନା କରିବା, ପୁରୁଣା ନେତା, ବିଜେଡ଼ିର ସେ ପୂର୍ବତନ ମନ୍ତ୍ରୀ ଥିଲେ, ଏବେ ଆପଣ ତାଙ୍କ ବିରୁଦ୍ଧରେ ଲଢ଼ୁଛନ୍ତି, ତେବେ ତାଙ୍କ କଥା କ'ଣ କହିବେ?
ଆମେ ଆକ୍ଚୁଆଲି ନବୀନ ଭର୍ସେସ୍ ମୋଦି ଚାଲିଛି, ସେ ଭିତରେ ଆଉ କିଛି ଦେଖାଯାଉନି। ଶଙ୍ଖ ଭର୍ସେସ୍ ଫୁଲ ଚାଲିଛି। ଆମର ଶଙ୍ଖ is popular. ଏ ଶଙ୍ଖ କ୍ଷେତ୍ର, ତୁଳସୀ କ୍ଷେତ୍ର, ଶଙ୍ଖ କ୍ଷେତ୍ର, ଶଙ୍ଖ କ୍ଷେତ୍ରରେ ଶଙ୍ଖ ଫୁଟିବ ନା।
ଶଙ୍ଖ କ୍ଷେତ୍ରରେ ଶଙ୍ଖ ଫୁଟିବ। କିନ୍ତୁ ଯଦି ଆମେ ଆଲୋଚନା କରିବା, ସିଧା କଥା ଆଲୋଚନା କରିବା, ଶଶି ବେହେରାଙ୍କ କଥା ଯଦି ଆଲୋଚନା କରିବା, ଶଶି ବେହେରା ଫାଷ୍ଟ ଚେହେରା ରହିଛନ୍ତି କେନ୍ଦ୍ରାପଡ଼ା ପାଇଁ। କିଶୋର ତରାଇ ଥିଲେ, ତାଙ୍କୁ ହଟାଇ ଦିଆଯାଇଛି, ଶଶି ବେହେରାଙ୍କୁ ଦିଆଯାଇଛି। ତେବେ ଲୋକେ ଗ୍ରହଣ କରିବେ ତ? କାରଣ ଗଣେଶ୍ୱର ବେହେରା ବି କେନ୍ଦ୍ରାପଡ଼ାରେ ବିଗତ ଦିନ ମନ୍ତ୍ରୀ ରହିଛନ୍ତି, କେନ୍ଦ୍ରାପଡ଼ା ବିଧାୟକ ରହିଛନ୍ତି, ତାଙ୍କର ବି ତୃଣମୂଳ ସ୍ତରରେ ସଂଗଠନ ଅଛି। କ'ଣ
ଆପଣଙ୍କୁ କହିଲି ଯେ ଲୋକ ନବୀନ ପଟ୍ଟନାୟକଙ୍କୁ ଭଲ ପାଆନ୍ତି। ମୁଁ ବି ଏମ୍ଏଲ୍ଏ ଅଛି, ଏମିତି ବହୁତ ଏମ୍ଏଲ୍ଏ ଅଛନ୍ତି। ଯେଉଁମାନେ ସରକାର ଯିଏ ମୁଖ୍ୟମନ୍ତ୍ରୀ ହୁଅନ୍ତି, ନେତା ଯେତେ ସ୍ୱଚ୍ଛ ରହିବ, ନେତା ଯେତେ ନିର୍ମଳ ରହିବ, ନେତା ଯେତେ ଲୋକଙ୍କ ସେବା କରିବ, ସେଇ ସିମ୍ବଲକୁ ଲୋକ ଭୋଟ ଦିଅନ୍ତି। ଏମ୍ଏଲ୍ଏ ତାଙ୍କର ପ୍ରତିନିଧି ହିସାବରେ ରହନ୍ତି। ମୁଖ୍ୟମନ୍ତ୍ରୀଙ୍କ ଚେହେରା, କାର୍ଯ୍ୟକଳାପକୁ ଆଧାର କରି ଲୋକଙ୍କ ସୁବିଧା ଧରିକି ଲୋକ ଭୋଟ ଦିଅନ୍ତି। ଲୋକ ନବୀନ ପଟ୍ଟନାୟକ ଭଲ ପାଆନ୍ତି, ବିଜୁ ପଟ୍ଟନାୟକ ଭଲ ପାଆନ୍ତି, ଶଙ୍ଖ ଚିହ୍ନକୁ ଭଲ ପାଆନ୍ତି। ଆଜି ଆପଣମାନେ କହିବେ ଏଇ ଯେଉଁ ବଳଦେବ ଦେବଙ୍କର ପବିତ୍ର ସ୍ଥାନରେ କେତେ ବର୍ଷ ହେଲା ଗୋଟେ ଭିକ ମଗା ଏଇଠି ଭିକ ମାଗି ନଥିବ, ମୋତେ କହିବେ ତ? That was the great change by Naveen Patnaik. ଲୋକ ଫିଲ୍ କରୁଛନ୍ତି। ଏ ଯେଉଁ ହାୱା ଡାବା ପ୍ରଚାରରେ, ଡାବା ପ୍ରଚାରରେ ଲୋକ ବିଶ୍ୱାସ କରନ୍ତି ନାହିଁ। ମୋଦି ବାବୁ ବହୁତ କହନ୍ତି, କିଛି କରନ୍ତି ନାହିଁ। ନବୀନ
ଆମେ କହିପାରିବା ପ୍ରଦୀପ ପାଣିଗ୍ରାହୀଙ୍କ ଦୃଢ଼ୋକ୍ତି ରହିଛି କେନ୍ଦ୍ରାପଡ଼ାରେ ଶଙ୍ଖ ବାଜିବ ବୋଲି?
ଶଙ୍ଖ ସମ୍ପୂର୍ଣ୍ଣ ଭାବେ, ଏମ୍ପି ଏମ୍ଏଲ୍ଏ ଦୁଇଟା ଆଗ।
ନିଶ୍ଚିତ ଭାବରେ ସିଧା ଶୁଣୁଥିଲେ ପ୍ରଦୀପ ପାଣିଗ୍ରାହୀଙ୍କ କଥା। ସିଧା ସେ ସିଧା କହିଛନ୍ତି କି ତୁଳସୀ କ୍ଷେତ୍ର, ଶଙ୍ଖ କ୍ଷେତ୍ରରେ ଶଙ୍ଖ ହିଁ ବାଜିବ। ଆଉ ସବୁଠାରୁ ବଡ଼ କଥା ହେଉଛି ଏଠାରେ କୌଣସି ମୋଦିଙ୍କ ଲହର ନାହିଁ, ଏଠାରେ କେବଳ ନବୀନଙ୍କ ଲହର ଅଛି। ନବୀନଙ୍କୁ ଲୋକ ଭଲ ପାଆନ୍ତି ଆଉ କେନ୍ଦ୍ରାପଡ଼ାରେ ବିପୁଳ ମାତ୍ରାରେ ବିଜେଡ଼ିର ପ୍ରାର୍ଥୀମାନେ ଜିତିକି ଆସିବେ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ 27 ଜଣ, କନକ ନ୍ୟୁଜ୍।